ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ଗେଣ୍ଡୁ ଫୁଲ କେତେ ସୁନ୍ଦର ଫୁଟିଛି ଆଉ କସ୍ମସ୍ କିଛି, ଦେଶୀ ପିଟୁନିଆ କିଛି ଆଉ କିଛି ପିଟୁନିଆ ମଧ୍ୟ ରହିଛି ଯେ ବହୁତ ଗୁଡ଼ିଏ ପିଟୁନିଆ ତ ଖରାପ ହେଇଗଲାଣି, ମୁଁ ଉପାଡ଼ି ସାରିଲିଣି। ତ ଆଉ କଲାଞ୍ଚୁର ମଧ୍ୟ ଟିକେ ଟିକେ ଫୁଲ ଫୁଟୁଛି ଏବେ। ୱିଣ୍ଟର ଫ୍ଲାୱାର ଯେତେ ପ୍ଲାଣ୍ଟ ସବୁ ସିଏ ଆସ୍ତେ ଆସ୍ତେ ନଷ୍ଟ ହେଇ ଚାଲିଲେଣି, ଖରାପ ହେଇ ଚାଲିଲେଣି। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଆସିଯାଇଛି, ଏଇ ସମୟରେ ଆମେ କିଛି ପରମାନେଣ୍ଟ ପ୍ଲାଣ୍ଟ ଗୁଡ଼ିକର ଯତ୍ନ ନେବା ଉଚିତ, ଯାହାଫଳରେ ପରମାନେଣ୍ଟ ପ୍ଲାଣ୍ଟ ଗୁଡ଼ିକ ଖରା ଦିନରେ ଫୁଲ ଫୁଟିଥାଏ। ତ ବହୁତ ବେଶୀ ଗଛ ତ ନଥାଏ, ତଥାପି ପରମାନେଣ୍ଟ ପ୍ଲାଣ୍ଟ ଗୁଡ଼ିକ ମଧ୍ୟରେ ମଧୁମାଳତୀ ଗୋଟେ ବଢ଼ିଆ ସୁନ୍ଦର ଗଛ, ଯେଉଁଟାକି ବହୁତ ଭାବରେ ଫୁଲ ଦେଇଥାଏ ଆଉ ଖରା ଦିନରେ ଫୁଲ ଦେବା ସହିତ ସେଟା ବର୍ଷା ଦିନରେ ମଧ୍ୟ ବହୁତ ଫୁଲ ହେଇଥାଏ। ତ ଏଇଠି ଦେଖନ୍ତୁ, ମୋ ପାଖରେ କିଛି କଟିଙ୍ଗସ୍ ଥିଲା, ଯାହାକୁ ମୁଁ ଲଗେଇଥିଲି। 6 ମାସ ତଳେ ଏକୁ ମୁଁ ଲଗେଇଥିଲି, ମାନେ ସେପ୍ଟେମ୍ବର ମାସରେ ମୁଁ ଏକୁ ଲଗେଇଥିଲି ଆଉ ଚାରିଟା କଟିଂ ଲଗେଇଥିଲି, ଯେଉଁଟାରୁ ମୋତେ ଲାଗୁଛି ଏଥିରେ ତିନିଟା କଟିଂ ଭଲ ଭାବରେ ଗ୍ରୋ କରିଯାଇଛି। ଆଉ ଏଇ ଯେଉଁ ମଧୁମାଳତୀ ଗଛଟି ଦେଖୁଛନ୍ତି, ଏଇଟା ହେଉଛି ଆମର ମଲ୍ଟି ପେଟଲ ବାଲା, ମାନେ ଡବଲ୍ ପେଟଲ ବାଲା ମଧୁମାଳତୀ, ଯେଉଁଟାକି ଆମେ ସାଧାରଣତଃ ସିଙ୍ଗଲ ପେଟଲରେ ଦେଖିଥାଉ। ଏଇଟା କିନ୍ତୁ ହେଉଛି ଟିକେ ଥୋପା ପରିକା ଫୁଲଟି, ବହୁତ ସୁନ୍ଦର ଲାଗେ ଫୁଲଟି। ଆଉ ଏଇ ଗଛଟି ମୋତେ ମିଳିଥିଲା ଗୋଟେ ଆମର ସ୍କୁଲର କଲିଗ୍ ଜଣେ ଥିଲେ, କଲିଗ୍ ଜଣେ, ସିଏ ମୋତେ ଏଇଟା ଦେଇଥିଲେ ଆଉ ବର୍ଷା ଦେଖିକି ମୁଁ ଲଗେଇ ଦେଇଥିଲି। ଏଇଠି ଦେଖନ୍ତୁ, ଦୁଇଟା ପ୍ଲାଣ୍ଟ ରହିଛି। ଏଇଗୁଡ଼ାକ ମୋର ହେଉଛି, ଏଇଟା ଡ୍ୱାର୍ଫ ଭେରାଇଟିର ଗଛଟା ଆଉ କେତେ ସୁନ୍ଦର ବୁସି ହେଇଛି ଦେଖନ୍ତୁ। ୟାର ଗ୍ରୋଥ୍ ଆସିଯାଇଛି ପୁରାପୁରି ଭଲ ଭାବରେ। କଟିଂ କରିଦେଇଥିଲି, ୟାର ଗ୍ରୋଥ୍ ଆସିଯାଇଛି। ଆଉ ଏଠି ଗୋଟେ ଗଛ ଦେଖନ୍ତୁ, ତାର ଷ୍ଟେମ୍ ଲଗେଇଥିଲି, ତାର ମଧ୍ୟ କେତେ ସୁନ୍ଦର ଭାବରେ ଗ୍ରୋଥ୍ ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ହେଲ୍ଦି ଗଛ। ଏଇଟା ଟଲ୍ ଭେରାଇଟିର ଗଛଟା, ମାନେ ଦେଶୀ ମଧୁମାଳତୀ ଗଛଟା। ଏଥିରେ ମୁଁ ଟିକେ ବେଶୀ ପ୍ରୁନିଂ କରିପାରିନଥିଲି, ତଥାପି ଏଥିରେ ଫ୍ଲାୱାରିଂ ଆସିଗଲାଣି, ଗୋଟେ ଗୋଟେ ଫୁଲ ଫୁଟୁଛି। ଏଥିରେ ଟିକେ ଖତ ଦେଇଦେବି ପରେ। ତ ଦେଖନ୍ତୁ, ଏହିପରି ଭାବରେ ଏଇ ଯେଉଁ ଗଛ ଗୁଡ଼ିକ ଅଛି ନା, ଏଇ ଗଛ ଗୁଡ଼ିକ ଏବେଠୁ ଯଦି ଟିକେ ଆମେ ଯତ୍ନ ନେଇଯିବା, ତାହେଲେ ଆମକୁ ଖରାଦିନେ ବହୁତ ଭଲ ଭାବରେ ଫୁଲ ଏଥିରୁ ଆମେ ପାଇପାରିବା। ଆଉ ଏଇ ଗଛଟା ଯେତେବେଳେ ଗଛ ଆମେ ରଖୁଛେ, ଏଇଟା ହେଉଛି ଗୋଟେ ସେମି ଭାଇନ୍ର ଗଛ। ଆମେ ଯଦି ଏକୁ ଟିକେ କେଉଁଠି ସପୋର୍ଟ ଦେଇଦେବା, ତାହେଲେ ସେଟା ମଧ୍ୟ ବହୁତ ଭଲ ଭାବରେ ଚଢ଼ିଯିବ। ଆଉ ଫୁଲ ମଧ୍ୟ ବହୁତ ସୁନ୍ଦର ଫୁଟିଥାଏ ଆଉ ବହୁତ ବାସ୍ନା ମଧ୍ୟ ହେଇଥାଏ। ସନ୍ଧ୍ୟାବେଳେ ଫୁଟେ ସାଧାରଣତଃ। ଆଉ ତିନିଟା କଲର୍ ହେଇଥାଏ, ହ୍ୱାଇଟ୍, ପିଙ୍କ ତାର। ତାପରେ ଟିକେ ମେଚୁର ହେଇଗଲା ପରେ ସିଏ ରେଡ଼୍ କଲର୍ ହେଇଯାଏ। ତ ଏଇ ଗଛଟିକୁ ଲଗାଇବା ପାଇଁ ମୁଁ ଏଠି ଗୋଟେ 12 ଇଞ୍ଚର ପଟ୍ ନେଇଛି। ଏଥିରେ ଦେଖନ୍ତୁ, ଡ୍ରେନେଜ୍ ହୋଲ୍ ମଧ୍ୟ କରିଦେଇଛି। ବେଶ ବଡ଼ ବଡ଼ ଡ୍ରେନେଜ୍ ହୋଲ୍ କରିଛି, ଯାହାଫଳରେ ଏଥିରେ ପାଣି ମୋଟେ ଜମିକି ରହିବ ନାହିଁ, ଯାହାଫଳରେ ରୁଟ୍ ରଟ୍ ହେଇଯିବାର କାରଣ ଥାଏ। ତେଣୁକରି ରୁଟ୍ ରଟ୍ରୁ ବଞ୍ଚିବା ପାଇଁ ହେଲେ ଏମିତି ଡ୍ରେନେଜ୍ ହୋଲ୍ କରିବେ ଏବଂ ଡ୍ରେନେଜ୍ ହୋଲ୍କୁ ଗୋଟେ ଖପରା ଦେଇକରି କିଛି ଘୋଡ଼େଇ ଦେବେ, ଯାହାଫଳରେ ସେଟା ମାଟିରେ ବନ୍ଦ ଆଉ ହେଇଯିବ ନାହିଁ। ତ ଏହିପରି ଭାବରେ କିଛି ଯଦି ଖପରା ଅଛି, ନହେଲେ ଦୀପ ଅଛି, ଦୀପକୁ ମଧ୍ୟ ଦୀପାବଳିରେ ଯେଉଁ ଦୀପ ଥାଏ, ତାକୁ ନ ଫୋପାଡ଼ିକି ତାକୁ ଏମିତି ଓଲଟେଇକି ରଖିଦେଲେ ମଧ୍ୟ ସିଏ ବଢ଼ିଆ ଭାବରେ ଡ୍ରେନେଜ୍ ହୋଲ୍କୁ କଭର୍ କରିକି ରଖେ। ତ ୟା ଉପରେ ଆମେ ଦେଇଦେବା କିଛି ମାଟି। ତ ମାଟି ଏଠି ମୁଁ କ'ଣ ନେଇଛି ଦେଖନ୍ତୁ। ଏଠି ମାଟି ମୋର ଗାର୍ଡ଼େନ୍ ସଏଲ୍, ଯେଉଁଟାକୁ ମୁଁ ଶୁଖେଇକିରି ପୁରୁଣା ଗଛରୁ, ୱିଣ୍ଟର ପ୍ଲାଣ୍ଟର ଗଛରୁ ଏଇ ମାଟିକୁ ବାହାର କରି ଶୁଖେଇ ତାକୁ ଚଲେଇକିରି ଏକୁ ରଖିଛି ପୁରାପୁରି। ଆଉ ଏଠି ଆମେ କିଛି ମାଟି ଆଗ ପକାଇଦେବା ଏବଂ ତାକୁ ଟିକେ ଭଲ ଭାବରେ ଟିକେ ତା ଉପରେ ଆମେ ଟିକେ ଦେଇଦେବା ଗାର୍ଡ଼େନ୍ ୱେଷ୍ଟ। ଦେଖନ୍ତୁ, ଏଠି ଗାର୍ଡ଼େନ୍ ୱେଷ୍ଟ, କେତେ ଗୁଡ଼ିଏ ଗାର୍ଡ଼େନ୍ ୱେଷ୍ଟ ଆମେ ଗାର୍ଡ଼େନରୁ ବାହାରିଥାଏ। ତ ଏଇ ଗାର୍ଡ଼େନ୍ ୱେଷ୍ଟକୁ ମୁଁ ଏଥିରେ ଦେଇଦେଉଛି। ଏକୁ ମଧ୍ୟ ଆମେ ଫୋପାଡ଼ିବାନି, କାହିଁକିନା ଗାର୍ଡ଼େନ୍ ୱେଷ୍ଟଟା କ'ଣ ହେବ ନା, ଡିକମ୍ପୋଜ୍ ହେଇଗଲେ ବଢ଼ିଆ କମ୍ପୋଷ୍ଟର କାମ କରିବ ଆଉ ଏଥିରେ ଫର୍ଟିଲାଇଜର୍ ଆମକୁ କମ୍ ଦେବାକୁ ପଡ଼ିବ। ସେଥିପାଇଁ ଏଠି ମୁଁ ଗାର୍ଡ଼େନ୍ ୱେଷ୍ଟକୁ ନେଇଗଲି। ଗାର୍ଡ଼େନ୍ ୱେଷ୍ଟ ନେଲେ ଟିକେ ଆମର ଡ୍ରେନେଜ୍ ସିଷ୍ଟମ୍ ମଧ୍ୟ ଭଲ ରହିଥାଏ। ତା ଉପରେ ଟିକେ ମୁଁ ଶୁଖିଲା ମାଟି ପକାଇ ଦେଉଛି, ଯାହାଫଳରେ ଠିକ୍ ଆମେ ଯେମିତି କମ୍ପୋଷ୍ଟିଂ କରୁ, ସେଇ ପ୍ରକାର ଭାବରେ ମୁଁ ତଳକୁ ଗୋଟେ ଲେୟାର ଲେୟାର କରିକିରି ଏମିତି ମାଟି ଆଉ କିଛି ୱେଟ୍, ମାନେ ଟିକେ ଓଦାଳିଆ କଚରା, ଯେଉଁଟା ଆମର କମ୍ପୋଷ୍ଟିଂ ପାଇଁ ଦେଇଦେଉଛି। ଦେଖନ୍ତୁ, ଏଇଠି କିଛି ରଖିଥିଲି ମୁଁ କଦଳୀ ଚୋପା, ପାଚିଲା କଦଳୀ ଚୋପା। ସାଧାରଣତଃ ଆମେ କଦଳୀ ଖାଇ ଫୋପାଡ଼ି ଦେଉ। ତ ଏଠି ଦେଖନ୍ତୁ, ପୁରା ହାଫ୍ ଡିକମ୍ପୋଜ୍ ହେଇଯାଇଛି ପୁରା। ଦେଖନ୍ତୁ, କେତେ ପୁରା କଳା ହେଇକିରି ଡିକମ୍ପୋଜ୍ ହେଇଯାଇଛି ପୁରାପୁରି ଅଧା। ତ ଏଇଟାକୁ ମୁଁ ଭଲ କରି ଟିକେ ସ୍ପ୍ରେଡ଼୍ କରିଦେବି। ତ ଏଇ କଦଳୀ ଚୋପାରେ ଭରପୁର ମାତ୍ରାରେ ଆମର ପୋଟାସ୍ ମିଳିଥାଏ, ଯେଉଁଟାକି ଗଛକୁ ଫ୍ଲାୱାରିଂ କରିବାରେ ସାହାଯ୍ୟ କରିଥାଏ। ଏକୁ ମୁଁ ଟିକେ ସ୍ପ୍ରେଡ଼୍ କରିଦେଉଛି ଚାରିପଟକୁ। ତାପରେ ୟା ଉପରେ ପୁଣି ଶୁଖିଲା ମାଟିର ଗୋଟେ ଲେୟାର ଆମେ ଦେଇଦେବା, ଯାହାଫଳରେ ଆମେ ଯେମିତି କମ୍ପୋଷ୍ଟିଂ କରୁ, ଓଦା ତାପରେ ଶୁଖିଲା, ପୁଣି ଓଦା, ପୁଣି ଶୁଖିଲା, ଏମିତି ଲେୟାର ବାଇ ଲେୟାର କରିକି ଯଦି ବଡ଼ ପଟ୍ ଅଛି ଆପଣଙ୍କର, ତାହେଲେ ଏମିତି ଲଗେଇଲେ ଗଛରେ ମାଟି କମ୍ ଖର୍ଚ୍ଚ ହେଇଥାଏ ଲଗେଇବାକୁ, ଆଉ କମ୍ପୋଷ୍ଟ ମଧ୍ୟ ସେଲ୍ଫ କମ୍ପୋଷ୍ଟିଂ ଏହା ଭିତରେ ହେଉଥାଏ। ତ ବର୍ତ୍ତମାନ ଦେଖିବା, ମାଟିଟାକୁ ଆଉ ଟିକେ ମୁଁ ଦେଇଦେଉଛି ନା, ଏଇଠି ଟିକେ ଦେଲି ମୁଁ କାଉଡଙ୍ଗ କମ୍ପୋଷ୍ଟ ଦେଇଦେଲି, କାହିଁକିନା ମାଟିରେ ମୁଁ କିଛି ମିଶାଇ ନଥିଲି ଫର୍ଟିଲାଇଜର। କାଉଡଙ୍ଗ କମ୍ପୋଷ୍ଟ, କିଛି DAP, 12 15ଟା ଦାନା ଏଥିରେ ମୁଁ ପକାଇଛି ଡିଏପିର, ଯେଉଁଟାକି ପ୍ଲାଣ୍ଟର ଗ୍ରୋଥ୍ କରିବାରେ ସାହାଯ୍ୟ କରିବ। ଡିଏପିରେ ଥାଏ ଆମର ଡାୟ ଆମୋନିୟମ୍ ଫସ୍ଫେଟ୍। ତାପରେ କିଛି ଦେଇଛି ମୁଁ ଏଠି ଏପ୍ସମ୍ ସଲ୍ଟ ବା ଆମର ମ୍ୟାଗ୍ନେସିୟମ୍ ସଲଫେଟ୍, ଯେଉଁଟାକି ମାଟିଟାକୁ ଏସିଡ଼ିକ୍ କରି ରଖିବ, ସଏଲ୍ଟା ଏସିଡ଼ିକ୍ ସଏଲ୍ ରହିବ, ଯେଉଁଟାକି ଫ୍ଲାୱରିଂ କରିବାରେ ସପୋର୍ଟ ମିଳିବ ଗଛକୁ। ତାପରେ ଦେଖନ୍ତୁ, ଏଥିରେ ମୁଁ କିଛି ଦେଇଛି ନିମ ପିଡ଼ିଆ, ଗୋଟେ ମୁଠା ନେଇଛି। ନିମ ପିଡ଼ିଆରେ ବହୁତ ପ୍ରକାରର ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଥାଏ, ତା ଛଡ଼ା ମାଟିଟାକୁ ମଧ୍ୟ ସିଏ ଭଲ ରଖିଥାଏ, ହେଲ୍ଦି ରଖିଥାଏ। ଏଠି ଦେଖନ୍ତୁ, ମୁଁ ନେଇଛି ସିୱିଡ୍ ଏକ୍ସଟ୍ରାକ୍ଟ। ସିୱିଡ୍ ଏକ୍ସଟ୍ରାକ୍ଟର ଗ୍ରାନୁଏଲ୍ ଫର୍ମ ଏଗୁଡ଼ାକ, ଗ୍ରାନୁଏଲ୍ସ ଗୁଡ଼ାକ ମୁଁ କିଛି ନେଇଛି, ପୁରା ମୁଠାଏ ନେଇଛି। ଏଇଟା ମଧ୍ୟ ଫ୍ଲାୱରିଂ କରିବାକୁ ବହୁତ ଭଲ ସାହାଯ୍ୟ କରିଥାଏ ଗଛକୁ। ଏଇଟା ହେଉଛି ଆମର ସମୁଦ୍ରରେ ମିଳୁଥିବା ସମୁଦ୍ର ଘାସ, ଶୈବାଳ, ଏଇଥିରୁ ତିଆରି ହେଇଥାଏ। ଗଛ ପାଇଁ ଏଇଟା ବହୁତ ଭଲ, ଫ୍ରୁଟିଂ ପ୍ଲାଣ୍ଟ ହଉ ବା ଫ୍ଲାୱରିଂ ପ୍ଲାଣ୍ଟ ହଉ, ତା ପାଇଁ ସିୱିଡ୍ ଏକ୍ସଟ୍ରାକ୍ଟ ବହୁତ ଭଲ। ତ ଏଇ ଯେଉଁ ଫର୍ଟିଲାଇଜର ଗୁଡ଼ାକୁ ମୁଁ ଟିକେ ଭଲ ଭାବରେ ଟିକେ ମିକ୍ସ କରିଦେଉଛି। ମିକ୍ସ କଲା ପରେ ଗଛଟାକୁ ଆମେ କାଢ଼ିବା, ଦେଖିବା କେତେଟା ଗଛ ହେଇଛି। ଏଥିରେ ମୁଁ ଚାରିଟା କଟିଂ ଲଗେଇଥିଲି। ମୋତେ ଦେଖାହେଉଛି ଏଠି ତିନିଟା ଗଛ ରେଡ଼ି ହେଇଗଲା ପରିକା ଲାଗୁଛି। ଦେଖନ୍ତୁ, ଚେର ବାହାରି ଆସିଲାଣି ବାହାରକୁ, ଯାହାଫଳରେ କାଢ଼ିବାକୁ ଟିକେ ଅସୁବିଧା ହେଉଛି। ମୋତେ ଲାଗୁଛି ପୁରା ରୁଟ୍ ବାଉଣ୍ଡିଂ ମଧ୍ୟ ହେଇଯାଇଛି, କାହିଁକିନା ଏଗୁଡ଼ା ଟିକେ ବଡ଼ ଗଛ ହୁଏ, ତେଣୁକରି ରୁଟ୍ ବାଉଣ୍ଡିଂ ଏଥିରେ ବହୁତ ଶୀଘ୍ର ହେଇଥାଏ। ତ ଆଉ ମୁଁ କୌଣସି ପ୍ୟାକେଟ୍କୁ ଏମିତି ନଷ୍ଟ କରେନି। ଯେଉଁ ପର୍ଯ୍ୟନ୍ତ ପ୍ୟାକେଟ୍ ଖରାପ ହେଇନି, ସେ ପର୍ଯ୍ୟନ୍ତ ମୁଁ ପ୍ୟାକେଟ୍କୁ ଖଟା ମାନେ ରିୟୁଜ୍ରେ ଆଣିଥାଏ। ତେଣୁକରି ମୁଁ ଏକୁ କଟ୍ କରୁନି। ଆପଣମାନେ ଚାହିଁଲେ ଏକୁ କାଟିକିରି ମଧ୍ୟ ବାହାର କରିଦେଇ ପାରିବେ। ତ ଏହାର ପଛପଟେ ପୁରା ରୁଟ୍ ବାହାରି ଯାଇଛି, ଯାହାଫଳରେ ଦେଖନ୍ତୁ ଗଛଟା ବାହାରିବାରେ ଟିକେ ଅସୁବିଧା ହେଉଛି। ତ ଏଇ ରୁଟ୍ ଗୁଡ଼ିକୁ ଟିକେ ତଳୁ କାଟିଦେଲେ ଗଛଟା ଠିକ୍ ଆରାମସେ ବାହାରିଯିବ। ତ ଦେଖନ୍ତୁ, ଟିକେ କଷ୍ଟ କରିବାକୁ ପଡ଼ୁଛି, କାହିଁକିନା ମୋତେ ପ୍ୟାକେଟ୍ଟା ମଧ୍ୟ ରଖିବାର ଅଛି, ୟୁଜ୍ କରିବାର ଅଛି, ଆଉ ଗଛ ମଧ୍ୟ ସେଫଲି କେମିତି ବାହାରିବ ସେଇ ଚିନ୍ତା ମଧ୍ୟ କରିବାର ଅଛି। ଏଇ ରୁଟ୍କୁ ଟିକେ କଟ୍ କରିଦେଲେ ସିଏ ଗଛଟି ଏବେ ପୁରାପୁରି ଭଲ ଭାବରେ ବାହାରିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗଛଟିକୁ ଏବେ କାଢ଼ି ଦେଇଛି। ରୁଟ୍ ଦେଖନ୍ତୁ କେତେ ଭଲ ଭାବରେ ରୁଟିଂ ହେଇଛି। ଆଉ ଏବେ ଟିକେ ଆମେ ଅଲଗା କରିବା ତାକୁ ଗଛକୁ। ମାଟିଟା ଦେଖନ୍ତୁ କେତେ ହାଲୁକା ଅଛି, ଯାହାଫଳରେ ପୁରା ଆରାମସେ ବାହାରି ଯାଉଛି, ମାଟି ପୁରା ଝଡ଼ି ଯାଉଛି ଦେଖନ୍ତୁ। ତ ଏଇପରି ମାଟିରେ ୟୁଜ୍ କଲେ ଗଛର ଗ୍ରୋଥ୍ ଭଲ ହେଇଥାଏ ଆଉ ଗଛର ରୁଟିଂ ବହୁତ ଭଲ ହେଇଥାଏ। ତେଣୁକରି ସବୁବେଳେ ଯେତେବେଳେ ଆମେ ସଏଲ୍ ମିକ୍ସଚର୍ ତିଆରି କରୁଛୁ, ସେତେବେଳେ ୱେଲ୍ ଡ୍ରେନ୍ ସଏଲ୍ ହିଁ ତିଆରି କରିବା କଥା। ଦେଖନ୍ତୁ, ଏଇଠି ଦୁଇଟା ଗଛ ଅଛି। ଗୋଟେ ଛୋଟ ଗଛଟେ ଅଛି, ଏଇଟା ଛୋଟ ଗଛଟା, ଆଉ ଏଇଟା ଗୋଟେ ବଡ଼ ଗଛଟା ଅଛି। ତ ଏଇ ଦୁଇଟା ଗଛକୁ ମୁଁ ଏଇ କୁଣ୍ଡରେ ଲଗେଇ ଦେଉଛି, କାହିଁକିନା ବଡ଼ କୁଣ୍ଡଟା ବି ଅଛି, 12 ଇଞ୍ଚର କୁଣ୍ଡ ଅଛି। ଗଛ ଯେତେବେଳେ ବହୁତ ବଡ଼ ହେଇଯିବ, ସେତେବେଳେ ମୁଁ ପୁଣି ରିପୋଟିଂ କଲାବେଳକୁ ତାକୁ ଅଲଗା କରିଦେବି। ଆଉ ଏଇ ଗଛଟିକୁ ଦେଖନ୍ତୁ, ପୁରା ରୁଟ୍ ଓପନ୍ ହେଇଯାଇଛି, ମାଟି ବହୁତ ବାହାରି ଯାଇଛି। ଆଉ ହାତରେ ଏଇଟାକୁ ଭାଙ୍ଗିବାକୁ ଚେଷ୍ଟା କରୁଛି, ହେବ ନାହିଁ, କଇଁଚିର ଆବଶ୍ୟକତା ନିଶ୍ଚିତ। ତେବେ ଏଇ ଯେଉଁ ଗଛଟିକୁ ମୁଁ ପୁରୁଣା ପ୍ୟାକେଟ୍ରେ ହିଁ ତାକୁ ଲଗେଇଦେବି, ଯାହାଫଳରେ ଇଏ ପୁଣି ସେଭ୍ ହେଇକି ରହିବ। ଆଉ ତ କାହାକୁ ଚାହିଁଲେ ମୁଁ ଦେଇ ମଧ୍ୟ ପାରିବି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇ ଗଛଟିକୁ ଏମିତି ଭାବରେ ଏକୁ ଲଗେଇ ଦେଉଛି। ଏଇ ସେଇ ପୁରୁଣା ମାଟି ହିଁ ଲଗାଉଛି, ସେଥିରେ କିଛି ଖତ ଆଉ ଟିକେ ଖାଲି ମୁଁ ପକେଇଦେବି, କାଉଡଙ୍ଗ କମ୍ପୋଷ୍ଟ, ସିୱିଡ୍ ଏକ୍ସଟ୍ରାକ୍ଟ ଆଉ ଆମର ଟିକେ DAP ଆଉ ଏପ୍ସମ୍ ସଲ୍ଟ, ଏମିତି ଭାବରେ ଟିକେ ଦେଇକରି ଏକୁ ମୁଁ ପୁଣି ଭର୍ତ୍ତି କରିଦେବି। ଚାଲନ୍ତୁ, ଏଇ ଗଛଟିକୁ ପ୍ରଥମେ ଆମେ ଲଗେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏ ଗଛଟା ବହୁତ ହାର୍ଡ଼ି ପ୍ଲାଣ୍ଟ, ତେଣୁକରି ରୁଟ୍ ଓପନ୍ ହେଲେ ମଧ୍ୟ ଇଏ ସେମିତି ପୁଣି ଭଲସେ ବଞ୍ଚିଯିବ। ତ ଦେଖନ୍ତୁ, ଏ ଗଛଟାକୁ ବର୍ତ୍ତମାନ ଲଗେଇଦେବା। ମାଟିର ଏଇ ୟାର ରୁଟ୍ରେ ଟିକେ ମାଟି ଅଛି, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ନୂଆ ମଧ୍ୟ କଅଁଳୁଛି ପତ୍ର, କାହିଁକି ନା ଏଇଟା ମାର୍ଚ୍ଚ ମାସଟା। ମାର୍ଚ୍ଚ ମାସରେ ଆମର ଭଲ ଭାବରେ ଗଛ ଗୁଡ଼ିକ ସବୁ କଅଁଳି ଥାଏ, ପେରିନିଆଲ ପ୍ଲାଣ୍ଟ ଗୁଡ଼ିକ ସବୁ କଅଁଳି ଥାଏ। ତ ଏଥିରେ ମଧ୍ୟ କଅଁଳୁଛି। ତାପରେ ଆମେ ମାଟି ଦେଇକରି ଭଲ ଭାବରେ ଏକୁ ପୋତିଦେବା। ଚାରି ସାଇଡ଼୍ରେ ମାଟି ଦେଇକରି ଭଲ ଭାବରେ ଏକୁ ପୁରାପୁରି ମିଡ଼ିଲରେ ରଖିକିରି ଆଡ଼ଜଷ୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡ, ନୂଆ ନୂଆ ଲିଭ୍ସ ଗୁଡ଼ିକ କେତେ ସୁନ୍ଦର ରେଡ଼୍ ରେଡ଼୍ କଲର୍ ଦେଖାଯାଉଛି। ତ ଟିକେ ଏମିତି ଝାଙ୍କି ଦେଲେ ମଧ୍ୟ କୁଣ୍ଡକୁ ମାଟିଟା ଟିକେ ଇଭେନଲି ସ୍ପ୍ରେଡ଼୍ ହେଇଯାଏ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ଗଛ ଗୁଡ଼ିକୁ ପୁରାପୁରି ଭଲ ଭାବରେ ଦାବି ଦେଉଛି ଆଉ 2ରୁ 2.5 ଇଞ୍ଚ ଖଣ୍ଡେ, ମୁଁ ପାଖାପାଖି 2ରୁ 2.5 ଇଞ୍ଚ ଖଣ୍ଡେ ଗ୍ୟାପ୍ ଏଥିରେ ରହିଛି, ଯାହାଫଳରେ ମୁଁ ପରେ ଚାହିଁଲେ ଏଥିରେ ମାଟି ଦେବି। ଯେତେବେଳେ ଗଛ ଟିକେ ସେ ତଳେ ଯେଉଁ ଆମେ ଦେଇଛେ, ୱେଷ୍ଟେଜ୍ ଗୁଡ଼ା ଦେଇଛେ, ସେଗୁଡ଼ା ଟିକେ ତଳକୁ ଖସିଯିବ। ତାପରେ ମାଟି ପୁଣି ମୁଁ ୟା ଉପରେ ଦେବି। ଯେହେତୁ ଖରାଦିନ, ତେଣୁକରି ମାଟି ପୁରା ଭର୍ତ୍ତି ହେଇକି ରହିଲେ କ'ଣ ହେବ ନା ପାଣି ଟିକେ ଦେବାକୁ ସୁବିଧା ହେବ ନାହିଁ। ତ ଏ ପ୍ୟାକେଟ୍ ଗଛଟିକୁ ମଧ୍ୟ ମୁଁ ଏବେ ଭଲ ଭାବରେ ମାଟି ଦେଇଦେଉଛି। ଏଇ ମାଟି ଦେଇଦେଉଛି। ଦେଲା ପରେ ପୁଣି କିଛି ସେଇ ଫର୍ଟିଲାଇଜର୍ ସବୁ ଆପ୍ଲାଏ କରିନେବି ଆଉ ଗଛଟିକୁ ସେଭ୍ କରିକି ରଖିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆମେ ଭଲ ଭାବରେ ଏବେ ପାଣି ଦେବା, କାହିଁକିନା ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଣି ଦେଉଛେ, ମାଟିଟା ଶୁଖିଲା ଅଛି। ତ ଭଲ ଭାବରେ ୱାଟରିଂ କରିଦେଲେ ଆମର ଗଛଟି ପୁରା ସତେଜ ହେଇକି ରହିବ। ଆଉ ପୁଣି ନେକ୍ସଟ ଟାଇମ୍ ଯେତେବେଳେ ଆମେ ପାଣି ଦେବା, ସେତେବେଳେ ମାଟିଟାକୁ ଚେକ୍ କରିକି ହିଁ ପାଣି ଆମେ ଦେବା। ପାଣିର ରିକ୍ୱାରମେଣ୍ଟ ଦେଖିକିରି ଆମେ ଗଛରେ ପାଣି ଦେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ବହୁତ ଲମ୍ବା ଲମ୍ବା ହେଇଯାଇଛି। ତ ମୁଁ ଏକୁ ଟିକେ ଏବେ କାଟିଦେବି, ଯାହାଫଳରେ ୟାର ହାଇଟ୍ ମଧ୍ୟ ଟିକେ କମ୍ ହେଇଯିବ ଏବଂ ଗଛ ଟିକେ ଷ୍ଟ୍ରେସ୍ରେ ମଧ୍ୟ ରହିବ ନାହିଁ। ପୁଣି ଏଥିରୁ ନୂଆ ନୂଆ ବ୍ରାଞ୍ଚେସ୍ ମଧ୍ୟ ବାହାରିବ। ପତ୍ର ସାଇଡ଼୍ରୁ ସବୁ ନୂଆ ନୂଆ ବ୍ରାଞ୍ଚେସ୍ ବାହାରିବ, ତ ଗଛର ହେଲ୍ଥ ମଧ୍ୟ ଗ୍ରୋଥ୍ ଭଲ ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବରେ ଏଇ ଗଛଟିକୁ ମଧ୍ୟ ମୁଁ ଟିକେ ଟିକେ କଟ୍ କରିଦେଉଛି, ଯାହାଫଳରେ ଗଛଟା ବୁସି ହେବ। ଗଛକୁ ବୁସି କରିବାକୁ ହେଲେ ଆମକୁ ଏମିତି ଲୋଭ ନକରି ପ୍ରୁନିଂ କରିବାକୁ ପଡ଼ିବ। ତେବେ ଆଜିକାର ଭିଡ଼ିଓଟି ମଧୁମାଳତୀ ଉପରେ ଥିଲା। କିପରି ଲାଗିଲା ଆପଣମାନେ ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଯଦି ଆପଣମାନେ ନୂଆ ଥାଆନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ, ଯାହାଫଳରେ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.